ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ LPG ସୁରକ୍ଷିତ ଅଛି ଏବଂ ଓଡ଼ିଶାରେ LPG ଗ୍ୟାସ୍ର ଅଭାବ ନାହିଁ ଏବଂ ଜନସାଧାରଣଙ୍କୁ ସରକାର LPG gas, ରନ୍ଧନ ଗ୍ୟାସ୍, ଆପଣଙ୍କର ପେଟ୍ରୋଲ, ଡିଜେଲ ସମସ୍ତ ଜିନିଷକୁ ସୁଚାରୁ ରୂପେ ଦେବାର ବ୍ୟବସ୍ଥା କରିଛନ୍ତି। ତେଣୁ ୟା ଉପରେ କୌଣସି ଜାଗାରେ ଅଭିଯୋଗ ନାହିଁ ଯେ LPG gas ମିଳୁନାହିଁ। ଗୋଟିଏ କଥା ହେଇଛି, ଉପସାରିକ ଯୁଦ୍ଧ କାରଣରୁ ଯେଉଁ 21 ଦିନ ବୁକିଂ ଥିଲା ତାକୁ 25 ଦିନ କରିଦିଆହେଇଛି। ଯେଉଁମାନେ ନେଉଛନ୍ତି ସେମାନେ 25 ଦିନ ବୁକିଂରେ ନେବେ, ଏଇଟା ହିଁ ହେଇଛି। ବାକି ସମ୍ପୂର୍ଣ୍ଣ ରୂପେ ଗ୍ୟାସ୍ର ଉପଲବ୍ଧ ହେଉଛି।
ଯଦି ଗ୍ୟାସ୍ ଉପଲବ୍ଧ ରହୁଛି ତ BMC ଯୋଉ ଜାଳେଣି କାଠ, ଯୋଉ କାଠ କୋଇଲାକୁ କଟକଣା ହଟେଇଦେଲା, ତ କ'ଣ ବ୍ୟବସ୍ଥା କରିବେ?
BMCରେ କ'ଣ କଟକଣା ହଟେଇଦେଲା ମୋ ପାଖରେ ସେମିତି ଖବର ନାହିଁ, କାରଣ ଆମେ ସବୁ ଗ୍ରାମାଞ୍ଚଳର ବିଧାୟକ। ଭୁବନେଶ୍ୱର ମ୍ୟୁନିସିପାଲିଟିରେ କ'ଣ ହେଇଛି ମୋ ପାଖରେ ତଥ୍ୟ ନାହିଁ। କିନ୍ତୁ ରନ୍ଧନ ଗ୍ୟାସ୍ଟା ସମ୍ପୂର୍ଣ୍ଣ ରୂପେ ମିଳୁଛି ଏବଂ ରନ୍ଧନ ଗ୍ୟାସ୍ ଉପରେ କାହାର କୌଣସି ଅଭିଯୋଗ ନାହିଁ।
ରନ୍ଧନ ଗ୍ୟାସ୍ ଯଦି ମିଳୁଛି, ଦେଖିବା ହୋଟେଲ ରେଷ୍ଟୁରାଣ୍ଟ ଧୀରେ ଧୀରେ ବନ୍ଦ ହେଉଛନ୍ତି, ସେମାନେ କାଠ ଚୁଲାରେ ରୋଷେଇ, ବର୍ତ୍ତମାନ କୋଇଲାରେ ମଧ୍ୟ ରୋଷେଇ ଆରମ୍ଭ କଲେଣି। ତେଣୁ ଏଇ ଯୋଉ ସମସ୍ୟା ଅଛି, ଏଇଟା ରିଜଲ୍ଭ ହେଇନି।
ଯେଉଁମାନେ ଯେଉଁମାନେ କଳା ବଜାରୀରେ ରନ୍ଧନ ଗ୍ୟାସ୍ ନେଉଥିଲେ ସେମାନଙ୍କ ପାଇଁ ଅସୁବିଧା ଅଛି। ଯେଉଁମାନେ କଳା ବଜାରୀ କରୁଥିଲେ, ଯେଉଁମାନେ ଆପଣଙ୍କର ଅନଲାଇନ୍ ବୁକିଂ କରୁନଥିଲେ ଏବଂ ବିଭିନ୍ନ ଘରୋଇ ଗ୍ୟାସ୍କୁ ନେଇକରି କମର୍ସିଆଲ ଗ୍ୟାସ୍ର ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ ଅସୁବିଧା ଅଛି। କିନ୍ତୁ ଯେଉଁମାନେ ସିଷ୍ଟମରେ ଆସୁଛନ୍ତି, ଅନଲାଇନରେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଖରେ ଗ୍ୟାସ୍ର ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ ଏବଂ ଏହା ସରକାର ମଧ୍ୟ କହିସାରିଛନ୍ତି, ଏହା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଦେଶରେ ଗ୍ୟାସ୍ର କୌଣସି ଅସୁବିଧା ନାହିଁ। ଏହାକୁ ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି ସେମାନେ କେବଳ ଜନସାଧାରଣଙ୍କ ମଧ୍ୟରେ ବିଭ୍ରାନ୍ତ ତିଆରି କରୁଛନ୍ତି। ମୁଁ ନିବେଦନ କରିବି କେହି ବିଭ୍ରାନ୍ତ ହୁଅନ୍ତୁ ନାହିଁ ଏବଂ ଆପଣଙ୍କର ନିକଟତମ ଡିଲର ସହିତ ବା ଏଜେନ୍ସି ସହିତ ଆଲୋଚନା କରନ୍ତୁ, ଗ୍ୟାସ୍ ଆପଣଙ୍କୁ ମିଳିବ, କିଛି ଅସୁବିଧା ନାହିଁ।
ସାର୍, ଆଉ 2 ଦିନ ପରେ, 3 ଦିନ ପରେ ରହିବ ରାଜ୍ୟସଭା ଇଲେକ୍ସନ ଅଛି। ସାର୍, ବିଜେପି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଠିଆ କରିଛନ୍ତି, କେତେ ଦୂର ଆଶା ଅଛି ସାର୍ ଦିଲ୍ଲୀପ ରାୟ?
ନାଇଁ, ଭାରତୀୟ ଜନତା ପାର୍ଟି ଦୁଇଟି ପ୍ରାର୍ଥୀ ଦେଇଛି ଏବଂ ଗୋଟିଏ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଛି। ତେଣୁ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଆମେ ସମର୍ଥନ କରୁଛୁ, ଆମେ ଆଶାବାଦୀ ଯେ ଚତୁର୍ଥ ସିଟ୍ ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୟ ଲାଭ କରିବ, ଅର୍ଥାତ୍ ଦିଲ୍ଲୀପ ରାୟ ବିଜୟ ଲାଭ କରିବେ। ଏବଂ ଯଦି ହିସାବ କରାଯାଏ ତାହେଲେ ନିଶ୍ଚିତ ଭାବରେ ବିଜେପି ଖାତାରେ 3ଟି ସିଟ୍ ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଔଷଧ ବିକଳ ତାଟିଆ କାମୁଡ଼ିଲାଣି। ବର୍ତ୍ତମାନ କଂଗ୍ରେସର ହ୍ୱିପ୍ ଜାରି କରିଛି, ବିଜେଡି ମଧ୍ୟ ଯାଇ ହ୍ୱିପ୍ ଜାରି କରିଛି ଯେ କଂଗ୍ରେସ ଆଉ ବିଜେଡି ଅଭିଯୋଗ କରୁଛନ୍ତି ଘୋଡ଼ା ବେପାର ହବ, ଆମ ଏମଏଲଏକୁ ସେମାନେ ନେଇଯିବେ, ସେଇଥିପାଇଁ ଡରରେ ସେମାନେ କିଛି ଏମଏଲଏକୁ ନେଇକିରି ବର୍ତ୍ତମାନ ବାଙ୍ଗାଲୋର ପଳେଇ ଗଲେଣି।
ନାଇଁ, ଆମ ବିଧାୟକମାନଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆମେ ସମସ୍ତେ ଏକ ଅଛୁ। ଦଳର ନିଷ୍ପତ୍ତି, ରାଜ୍ୟ ସଭାପତିଙ୍କ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଦଳର ନିଷ୍ପତ୍ତି ସର୍ବୋପରି, ତା ଅନୁଯାୟୀ ଭୋଟ ହବ। ଏଥିରେ ଅନ୍ୟ କୌଣସି ଦଳ ତାଙ୍କ ଦଳକୁ ଠିକରେ ରଖିପାରିବେ ନ ରଖିପାରିବେ କ'ଣ ହେବ ସେ କଥା ତାଙ୍କ ଦଳର ମୁଖପାତ୍ର କହିଲେ ଭଲ ହେବ।
ସାର୍, ଦେଖିବା ଶେଷ କ୍ୱେଶ୍ଚନ, ଏଇ ଯୋଉ ଘୋଡ଼ା ବେପାର କଥା କହୁଛନ୍ତି ସାର୍, ଆପଣଙ୍କର ସଂଖ୍ୟାଗରିଷ୍ଠତା ଯୋଗୁଁ 8ଟି ସିଟ୍ ଆଉ ଦରକାର ପଡୁଛି, ଯେଉଁମାନେ ଯଦି 4-5 ଜଣ ଅଛନ୍ତି ମିଶିବେ, ଆଉ 3 ଜଣ, ଏ କେମିତି କ'ଣ ହବ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ଆମେ ତୃତୀୟ ସିଟ୍କୁ ଆମେ ସ୍ୱାଧୀନକୁ ସମର୍ଥନ କରିଛୁ। ଯେଉଁମାନେ ଇଚ୍ଛା ପ୍ରକାଶ କରିବେ ସେମାନେ ସ୍ୱାଧୀନକୁ ଭୋଟ ଦେବେ। କାହାକୁ ଜୋର ଜବରଦସ୍ତ ନାହିଁ ଏବଂ କାହାକୁ ଆପଣଙ୍କର ଭୋଟ ଦେବେ ନଦେବେ କଥା କାହାକୁ ମଧ୍ୟ ଦଳ ତରଫରୁ ସେମିତି ଅନ୍ୟ ଦଳର କାହାକୁ କୁହାଯାଏ ନାହିଁ। ଆମ ଦଳର ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନେ ଏକ ହେଇକି ଅଛନ୍ତି ଏବଂ ଆମେ ସମସ୍ତେ ଗୋଟିଏ ଲାଇନରେ ସ୍ଥିର ହେଇକି ଅଛୁ, ଆମେ ସମର୍ଥନ କରିବୁ।
ସାର୍, ଆଶା ରଖିବା ବିଜେପି ଆପଣ ତୃତୀୟ ସିଟ୍ ଅକ୍ତିଆର ନିଶ୍ଚିତ କରିବ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତୃତୀୟ ସିଟ୍ କୁହାଯିବନି, ଚତୁର୍ଥ ସିଟ୍ କୁହାଯାଉଛି, କାରଣ 3 ଜଣ ଆପଣଙ୍କର ବିଜେପିର 2 ଜଣ, ବିଜେପିର ଜଣେ, ତୃତୀୟ ହେଲା ଆଉ ଜଣେ ଥାର୍ଡ଼ ସିଟ୍ ଯେଉଁଟା ଫୋର୍ଥ ସିଟ୍ କୁହାଯାଉଛି, ଫୋର୍ଥ ସିଟ୍ରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।